ମହାରାଷ୍ଟ୍ରର ଔରଙ୍ଗାବାଦ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ମାଲବାହୀ ଟ୍ରେନ୍ 15ରୁ ଅଧିକ ଲୋକଙ୍କ ଉପରେ ମାଡ଼ିଯାଇଛି। ଆଜି ଭୋରରୁ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ସକାଳେ କିଛି ଲୋକେ ଟ୍ରାକ୍ ଉପରେ ଚାଲି ଚାଲି ଯାଉଥିବା ବେଳେ ମାଲବୋଝେଇ ଟ୍ରେନ୍ଟି ଚଢ଼ିଯାଇଥିଲା। ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, କିଭଳି ଏ ଘଟଣା ଘଟିଲା? ଦୁର୍ଘଟଣା ପରେ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଇଏ ବହୁତ ମର୍ମର ଘଟଣା ସକାଳୁ ଘଟିଛି, ଯୋଉ କି ଔରଙ୍ଗାବାଦ ଜାଲନା ରୋଡର ଯୋଉ କରମାଡ ସେବାରତ ଅଛି, ସେଠି ଯୋଉ ଲକଡାଉନରେ ଜାଲନାରୁ ଯୋଉ ଔରଙ୍ଗାବାଦ କୁ ଯାଉଥିଲେ, ଯୋଉ ଜଣା ପଡୁଛି ଯୋଉ ମଜୁର ଯୋଉ ଯାଉଥିଲେ, ଏମାନେ ରାତିରେ ସେ ଥକିଗଲା ପରେ ସେ ଟ୍ରାକ୍ ପାଖରେ ଶୋଇଯାଇଥିଲେ, ଯାହାକି ଜଣା ପଡୁଛି। ଆଉ ସକାଳେ ଅଚାନକ 6:30 ବେଳେ କରିବ ଯୋଉ ମାଲବାହୁ ଟ୍ରେନ ଯିବା ବେଳେ ତାଙ୍କ ଉପରେ ଚଢିକି ଚାଲି ଯାଇଥିଲା, ଯାହାଦ୍ୱାରା କି 14 ଯୋଉ ମଜୁର ଥିଲେ ସେ ତାଙ୍କର ମୃତ୍ୟୁ ଘଟିଥିଲା ସୂଚନା ମିଳିଛି। ଯୋଉ କି ଟୋଟାଲ 19 ଜଣ ଥିଲେ, ତାଙ୍କର 14 ଜଣଙ୍କର ମୃତ୍ୟୁ ଘଟିଛି। ଆଉ 5 ଜଣ ଯୋଉ କି ସେ ଆହତ ଅଛନ୍ତି, ତାଙ୍କୁ ପାଖରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କରମାଡ ଯୋଉ ପୁଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଛି और ବାକି ଯୋଉ କି ତାର ଇନଭେଷ୍ଟିଗେସନ ଚାଲିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମହାରାଷ୍ଟ୍ରର ଔରଙ୍ଗାବାଦରେ ଏକ ଦୁର୍ଘଟଣା ଘଟିଛି। ଗୁଡ୍ସ ଯେଉଁ ଟ୍ରେନ୍ ରହିଛି, ମାଲବାହୀ ଟ୍ରେନ୍ର ଧକ୍କାରେ ପାଖାପାଖି 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଯାହା ବର୍ତ୍ତମାନ ସମୟରେ ଆସୁଛି।